ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା, ଆମେ କୁକିଂ ଅଏଲ୍ ଯେତେବେଳେ ୟୁଜ୍ କରୁଛନ୍ତି, ବେଶୀ ଢାଳି ହୋଇଯାଉଛି। ସେଇଥିଲାଗି ଆପଣମାନେ ଏଇଭଳି ଭାବରେ ପ୍ଲାଷ୍ଟିକଟାକୁ ମୋଡ଼ିଦେବେ, ଦେଖିବେ ବହୁତ କମ୍ ତେଲ ବାହାରିବ। ସୋରିଷ ତେଲ ଡବାର ମୁଣ୍ଡିକୁ ଏଇଭଳି ଭାବରେ ଛୁଞ୍ଚିରେ ଫୁଟା କରିଦେବେ। ଏହାପରେ ଆପଣମାନେ ଏହାକୁ ସେଲୋଟେପ୍ରେ ଗୁଡ଼ାଇ ଦେବେ। ଦେଖିବେ ମୁଣ୍ଡି ଜମା ଖୋଲିବନି। ଏହା କରିବା ଦ୍ୱାରା ତେଲ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ତେଲ ଯେତେବେଳେ ଆମେ ରୋଷେଇରେ ୟୁଜ୍ କରିଥାଉ, ଏଣେ ତେଣେ ଢାଳି ହୋଇଥାଏ ଆଉ ହାତ ମଧ୍ୟ ତେଲିଆ ହୋଇଥାଏ। ବଟଲରେ ଏଇଭଳି ଭାବରେ ଗୋଟେ ସକ୍ସ ପିନ୍ଧାଇଲେ ଦେଖିବେ ଜମା ବି ତେଲ ନିଗିଡ଼ି ତଳ ଅସନା ହେବ ନାହିଁ। ଏବେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଶୀତ ଦିନେ ପାଦ ସମସ୍ତଙ୍କର ପ୍ରାୟ ଫାଟିଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ପୁରୁଣା ମହମକୁ ଭଲ ଭାବରେ ଭାଙ୍ଗିଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭାଙ୍ଗୁଛି, ସେଇଭଳି ଭାବରେ ଭାଙ୍ଗିଦେବେ। ସେଥିରେ ଥିବା ସୂତାକୁ ବାହାରକୁ ବାହାର କରିଦେବେ। ଏହାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସରେ ଏହାକୁ ଭଲ ଭାବରେ ତରଳାଇବେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଏବେ ତରଳେଇଥିବା ମହମବତୀରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପକାଉଛି। ଏହାପରେ ମୁଁ ଅମୃତାଞ୍ଜନ ପକାଇବି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅମୃତାଞ୍ଜନ ନେଇଛି। ଅଳ୍ପ ପାଦ ଫାଟିଥିଲେ ଆପଣମାନେ ଅମୃତାଞ୍ଜନ ନ ନେଲେ ଚଳିବ। ହେଲେ ଯେଉଁମାନଙ୍କର ଅଧିକ ପାଦ ଫାଟିଥିବ ଆଉ ପାଦ ବଥା ଥିବ, ସେମାନେ ନିଶ୍ଚିନ୍ତ ଭାବରେ ଅମୃତାଞ୍ଜନ ଆଡ଼୍ କରିବେ। ଏବେ ଏହାକୁ ମୁଁ ପୁଣି ଥରେ ଫୁଟାଉଛି। ମହମ ଆଉ ସୋରିଷ ତେଲ ଫୁଟି ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ପୁରା କ୍ରିମ୍ ଭଳିଆ ହୋଇଯାଇଛି। ଏହାକୁ ଆପଣମାନେ ଗୋଟେ ଡବାରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏହି କ୍ରିମ୍କୁ ଶୋଇବା ପୂର୍ବରୁ ଲଗାଇବେ। ହେଲେ ଏହାକୁ ଲଗାଇବା ପୂର୍ବରୁ ଆପଣମାନେ ଗରମ ପାଣି ଆଉ ଲୁଣରେ ଭଲ ଭାବରେ ପାଦକୁ ଧୋଇବେ। ଏହି ଭିଡ଼ିଓଟି ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ପାଦକୁ ଧୋଇ ସାରିଲା ପରେ ଆପଣମାନେ ଏଇଭଳି ଭାବରେ ଲଗାଇବେ। ଏହି କ୍ରିମ୍କୁ ଲଗାଇ ସାରିଲା ପରେ ଆପଣମାନେ ସକ୍ସ ନିଶ୍ଚିନ୍ତ ଭାବରେ ପିନ୍ଧିବେ। ଏଇଭଳି ଭାବରେ ଆପଣମାନେ 15 ଦିନ କଲେ ଦେଖିବେ ଆପଣଙ୍କର ପାଦ ଫଟା ସମ୍ପୂର୍ଣ୍ଣ ରୂପେ କମିଯିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।